ଅପବ୍ୟବସ୍ଥାରେ ଚାଲିଛି ଉମରକୋଟ ପୌରପାଳିକା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ବିଜେପି ପକ୍ଷରୁ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଦଳୀୟ କର୍ମୀଙ୍କ ସହ ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ସମସ୍ୟାର ସମାଧାନ ଉପରେ ବର୍ଷିଥିଲେ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ସାରା ଦେଶରେ ବିକାଶର ଲହରୀ ଖେଳିଯାଇଛି। ପ୍ରତ୍ୟେକ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଅନେକ ଅନେକ ଯୋଜନା ପ୍ରଣୟନ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ମିଶନ ହେଉ କିମ୍ବା ଅମୃତ ଯୋଜନା ଆଲୋକୀକରଣ ହେଉ, ପ୍ରତ୍ୟେକ ଯୋଜନା ଦ୍ୱାରା ସହରାଞ୍ଚଳ ଲୋକଙ୍କର ଜୀବନ ଧାରଣାର ମାନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଉମରକୋଟ ମ୍ୟୁନିସିପାଲିଟିରେ ଏ ସମସ୍ତ ଯୋଜନା ସ୍ୱପ୍ନ ଭଳି ପ୍ରତୀୟମାନ ହେଉଛି। ଲୋକଙ୍କ ଅଭିଯୋଗ କେବଳ ଅଭିଯୋଗରେ ହିଁ ରହିଯାଉଛି, ବାସ୍ତବରେ ପରିଣତ ହୋଇପାରୁନାହିଁ। ମ୍ୟୁନିସିପାଲିଟିର ଅନେକ ଅଞ୍ଚଳ ପାଇପ୍ ପାଣିରୁ ବଞ୍ଚିତ ହୋଇଥିବା ବେଳେ ଉପରକୁ ଲୋକ ଦେଖାଣିଆ ପାଇଁ ପାଇପ୍ ବିଛାଇ ଦିଆଯାଇଛି। ଅସରାଏ ବର୍ଷାରେ ଡ୍ରେନ୍ ପାଣି ରାସ୍ତାରେ ବହୁଛି, ଏହାକୁ ଦେଖିବାକୁ କେହି ନାହାନ୍ତି। ଅଧାରୁ ଅଧିକ ୱାର୍ଡରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଯେଉଁଠି ବା ରାସ୍ତାଟିଏ ନିର୍ମାଣ ହୋଇଛି, ଗୋଟିଏ ବର୍ଷାରେ ଧୋଇଯାଉଛି। ମୁଖ୍ୟ ରାସ୍ତାରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଛି। ତେବେ ସେହି ସାହି ଭିତର ଅବସ୍ଥା କ'ଣ ଥିବ, ଏଥିରୁ ଅନୁମେୟ ହେଉଥିବ। ସ୍ଥାନୀୟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆଗରୁ ବହୁଥର କାଉନସିଲର ବୈଠକରେ ବହୁବାର ଏହାର ସମାଧାନ ଉପରେ ପ୍ରସଙ୍ଗ ରଖିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଠିକ୍ ଭାବେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯାହାଫଳରେ ଗତକାଲି ମାନ୍ୟବର ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ତେବେ ଯଦି ଯଥାଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନ କରାଯାଏ, ଆଗାମୀ ଦିନରେ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେବା ସହ ମ୍ୟୁନିସିପାଲିଟିରେ ଯେଉଁ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ସେଥିପାଇଁ ପ୍ରଶାସନ ଓ ସ୍ଥାନୀୟ ଅଧିକାରୀ ଦାୟୀ ରହିବେ ବୋଲି ସେ କହିଥିଲେ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ 13 ଦଫା ଦାବି ଦେବା ପାଇଁ ଉମରକୋଟ ପୌରପାଳିକାକୁ ଆସିଛୁ ଯେ ଉମରକୋଟ ପୌରପାଳିକାରେ ବହୁତ ଗୁଡ଼ାଏ ଅପବ୍ୟବସ୍ଥା ଚାଲିଛି। ଏଠିର ପରିମଳ ବ୍ୟବସ୍ଥା ଭଲ ନାହିଁ। ଏଠିକାର ଅନେକ ରୋଡ଼ ରାସ୍ତା ଆଜି ବି କଦର୍ଯ୍ୟ ହେଇ ରହିଛି। ନାଳ ନର୍ଦ୍ଦମା ତିଆରି ହୋଇପାରୁନାହିଁ ଠିକ୍ ଭାବରେ ଏବଂ ଯେଉଁ ଗୋଷ୍ଠୀ ଟଏଲେଟ୍ ଯେଉଁ ଅଛି, ପାଇଖାନା ଅଛି, ତାର ବି ତିଆରି ହେଇ କେତେ ଦିନ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ସେଠି ପାଣିର ବ୍ୟବସ୍ଥା ନାହିଁ କି ଇଲେକ୍ଟ୍ରିଫିକେସନ୍ର ବ୍ୟବସ୍ଥା ନାହିଁ। ଏଠି ଅନେକ ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ଆଜି ଲାଗିପାରୁନାହିଁ। ବାରମ୍ବାର ଏ କମ୍ପ୍ଲେନ୍ ସମସ୍ତ କାଉନସିଲରରୁ ଉମରକୋଟବାସୀ କହିବା ପରେ ବି ଲାଗିପାରୁନାହିଁ। ଆଜି ପରିମଳ ବ୍ୟବସ୍ଥା ଯଦି ଦେଖିବା, ମାସକୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ପରିମାଣରେ କାମ କିଛି ବି ହେଉନାହିଁ। ସୁଇପରମାନେ ପ୍ରତି ୱାର୍ଡ଼କୁ ଯାଉନାହାନ୍ତି, ନାଳ ନର୍ଦ୍ଦମା ସଫା ହେଉନାହିଁ, ବ୍ଲିଚିଂ ପଡ଼ୁନାହିଁ, ମଶା ତେଲ ପଡ଼ିପାରୁନାହିଁ। ଲୋକ ବଡ଼ ଅବସ୍ଥାରେ ଅଛନ୍ତି, ତାର ପ୍ରତିକାର ହେଇପାରୁନାହିଁ। ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ସନ୍ତୁଷ୍ଟ ନୁହନ୍ତି। ତ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ କହିଛୁ। ଆକୁ ମାସେ ଭିତରେ ଆମେ ଯାହା ଯାହା 13 ଦଫା ଯେଉଁ ଦାବି ଦେଇଛୁ, ତାକୁ ମାସେ ଭିତରେ ସେ ଫୁଲଫିଲ୍ କରିବେ। ଯଦି ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟିର ଯେଉଁ ଅପବ୍ୟବସ୍ଥା ହେଉଛି ତା ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ବଡ଼ ସଂଖ୍ୟାରେ ପୌରପାଳିକାକୁ ଘେରାଉ କରିବ।
ବିଜେପିରୁ ବିଜେପି ଉମରକୋଟ ବିଧାୟକ ଏବଂ ତାଙ୍କ ସହଯୋଗୀ ଆସି ଏଠି ଦାବି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସେ ଭିତରେ ସେ 11ଟା ପଏଣ୍ଟ ଉପରେ ଅଛି, ସେମାନେ ଦେଇଛନ୍ତି। ତାକୁ ତର୍ଜମା କରି ମାସେ ଭିତରେ ସବୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ଆସୁରାନ୍ସ ଦେଲି। ନା, ସେମିତି କିଛି ନାହିଁ। ଦଳୀୟ ଯେଉଁ କଥା କହିଲେ, ସେମିତି କିଛି ନାହିଁ। ପରିମଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଉଛି କେମିତି କରାଯାଇପାରିବ। ସକାଳେ ବି ଆମେ ସମସ୍ତେ ଯେତେ ଅଛୁ ସାନିଟେସନ୍ ଟିମ୍, ମୁଁ ନିଜେ ମଧ୍ୟ ଯାଇକି ୱାର୍ଡ଼ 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 ବୁଲି ଦେଖୁଛୁ କାମ କରିବା ପାଇଁ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।